ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଢମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଆଉ ଥରେ ପ୍ରଶ୍ନ, ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ମଦର ଟେରେସା। ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା ମଦର ଟେରେସା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା? ଆଉ ଥରେ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ମନମୋହନ ସିଂ। ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? ଆଉ ଥରେ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଅବଦୁଲ କଲାମ। ମିସାଇଲ୍ ମ୍ୟାନ୍ ନାମରେ ଅବଦୁଲ କଲାମ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ କଠିନ ପଦାର୍ଥ କ'ଣ? ଆଉ ଥରେ ପ୍ରଶ୍ନ, ଦୁନିଆର ସବୁଠାରୁ କଠିନ ପଦାର୍ଥ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହୀରା। ଦୁନିଆର ସବୁଠାରୁ କଠିନ ପଦାର୍ଥ ହୀରା। ପରବର୍ତ୍ତୀ ପ୍ରଶ୍ନ, ବାୟୁସେନା ଦିବସ କେବେ ପାଳନ କରାଯାଏ? ଆଉ ଥରେ ପ୍ରଶ୍ନ, ବାୟୁସେନା ଦିବସ କେବେ ପାଳନ କରାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 8 ଅକ୍ଟୋବର। ବାୟୁସେନା ଦିବସ 8 ଅକ୍ଟୋବରରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି? ଆଉ ଥରେ ପ୍ରଶ୍ନ, ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସାତୋଟି ଦେଶ। ଭାରତର ସାତୋଟି ପଡ଼ୋଶୀ ଦେଶ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ନେପାଳରେ ବାସ କରେ। ତାର ବୟସ 26 ବର୍ଷ, କିନ୍ତୁ ତାର ମାଆର ବୟସ 25 ବର୍ଷ। କିପରି ସମ୍ଭବ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଏହା ସମ୍ଭବ, କାରଣ ସେ ତାହାର ସାବତ ମା ହୋଇଥିବାରୁ ଏହା ସମ୍ଭବ।